ଦେଶର ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବାହ୍ୟ ଶକ୍ତି କିମ୍ବା ଆଭ୍ୟନ୍ତରୀଣ ଶତ୍ରୁର ମୁକାବିଲା ପାଇଁ ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ସେହି ସୁଯୋଗ ସୃଷ୍ଟି କରାଯିବ, ଯାହା ଆଗରୁ ସୃଷ୍ଟି ହୋଇନଥିଲା। ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏଥିପାଇଁ ଏକ ସ୍ୱତନ୍ତ୍ର କ୍ଲଜ୍ ଅଛି। ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେହିପରି ସିଜ୍ ଫାୟାର ନେଇ ମନ୍ତ୍ରୀ ପ୍ରତିକ୍ରିୟା କହିଛନ୍ତି ଯେ ଅନେକ ସର୍ବଦଳୀୟ ବୈଠକ ଡକାଯାଇଛି, ସମସ୍ତେ ଦେଶ ପାଇଁ ଏକ ହୋଇ ଠିଆ ହୋଇଛନ୍ତି, ସମସ୍ତଙ୍କୁ ନେଇ ସିଜ୍ ଫାୟାର ନିଷ୍ପତ୍ତି ନିଆଯାଇଛି।
ପରିସ୍ଥିତି ଥାଉ ନଥାଉ, ବାହ୍ୟ ଶତ୍ରୁର ଆକ୍ରମଣ ରହୁ କି ଆଭ୍ୟନ୍ତରୀଣ ଶତ୍ରୁର ବି ଆଶଙ୍କା ରହୁ, ଆମର ପିଲାମାନଙ୍କୁ ଆମେ ଯଦି ଚିନ୍ତା କରିବା, ଆମର ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଡିଫେନ୍ସ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ରହୁଛି, ଆମ ପିଲାମାନଙ୍କର ଆଗ୍ରହ ରହିଛି, କିନ୍ତୁ ସେମାନଙ୍କୁ ଭିତ୍ତିଭୂମି ବା ଯାହା କାଉନସିଲିଂ ଦରକାର ସେଇଟା ହେଇପାରୁନାହିଁ। ତ NCC ୟାର ଗୋଟେ ବହୁତ ବଡ଼ ମାଧ୍ୟମ ଏବଂ ନିକଟ ଅତୀତରେ ଆମେ ଯାହାକୁ ଆମେଣ୍ଡମେଣ୍ଟ କଲୁ ଓଡ଼ିଶା ୟୁନିଭର୍ସିଟି ଆକ୍ଟ, ସେଥିରେ ମଧ୍ୟ ଏ କଥାଟିକୁ ରଖିଥିଲୁ। ଯେଉଁ 59ଟି କ୍ଲଜ୍ ତା ଭିତରେ ସାମିଲ କରାହେଇଛି ନୂଆ କରିକି, ତା ଭିତରେ ଆଉ ଗୋଟିଏ କ୍ଲଜ୍ ମଧ୍ୟ ଅଛି ଯେ ପିଲାମାନଙ୍କୁ ଫିଜିକାଲ ଏଜୁକେସନ୍ ପ୍ରଦାନ କରିବା ଏବଂ ତାଙ୍କ ଫିଟନେସ୍, ତାଙ୍କର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାମରିକ ବାହିନୀରେ କି ଅର୍ଦ୍ଧସାମରିକ ବାହିନୀ କି ପୋଲିସ ବାହିନୀରେ ସେମାନଙ୍କର ନିୟୋଜନ ହେଇପାରିବ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି।